ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆରବିଆଇ ଜାରି କରିଛି କିଛି ସତର୍କ ସୂଚନା, ଯାହାକୁ ଯଦି ଆପଣମାନେ ମାନୁନାହାନ୍ତି ଏବଂ ଆପଣମାନେ ଏହି ଭୁଲ କରୁଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯିବ। କାହିଁକି ନା ଫ୍ରେଣ୍ଡସ୍, କାହାକୁ ଆର୍ଥିକ ସାହାଯ୍ୟ କରିବା ବେଳେ ଆପଣମାନେ ସାବଧାନତା ରଖନ୍ତୁ, ନଚେତ୍ ଠକାମିର ହେବେ ଶିକାର, ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ତେବେ କ'ଣ ରହିଛି ସେହି ସତର୍କ ସୂଚନା ଏବଂ ସାବଧାନତା, ଯାହାକି ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆମର ଚ୍ୟାନେଲକୁ ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ନୂଆ ହେଇ ଦେଖୁଛନ୍ତି, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଆମର ଭିଡ଼ିଓ ଦେଖିନାହାନ୍ତି, ତେବେ ନିହାତି ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆରବିଆଇ ତରଫରୁ କ'ଣ ଆସିଛି ସତର୍କ ସୂଚନା, ଯାହାକି ଆମର ଯଦି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆମେ କାହାକୁ ଆର୍ଥିକ ସାହାଯ୍ୟ କରୁଛେ, ତେବେ ଆପଣମାନଙ୍କୁ କିଛିଟା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ଖାଲି ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟ। ତ let's begin.
Nothing Creation presents Nothing Creations.
ତ ଫ୍ରେଣ୍ଡସ୍, ଭାରତର ଅଧା ରାଜ୍ୟ ଏବେ ବନ୍ୟା ଜଳ ଘେରରେ ରହିଛି। ବନ୍ୟା କାରଣରୁ ଶହ ଶହ ଲୋକଙ୍କ ଜୀବନ ଯାଇଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଧରାଶାୟୀ ହୋଇଯାଇଛି। ବନ୍ୟା ପ୍ରପୀଡ଼ିତଙ୍କୁ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା ପାଇଁ ସରକାର ଜନତାଙ୍କୁ କହୁଛନ୍ତି। ଯଦି ଆପଣ ମଧ୍ୟ ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସହଜରେ ଆପଣଙ୍କ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଆର୍ଥିକ ସାହାଯ୍ୟ କରିବା ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ପ୍ରପୀଡ଼ିତଙ୍କ ବଦଳରେ ଆପଣଙ୍କ ଟଙ୍କା ଲୁଟେରାଙ୍କ ହାବୁଡ଼ରେ ପଡ଼ିଯିବ। ଏନେଇ ଏସ୍ବିଆଇ ତରଫରୁ ଗ୍ରାହକଙ୍କୁ ଆଲର୍ଟ କରାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଲର୍ଟ କରି କହିଛି ଯେ ଯଦି ଆପଣ ବନ୍ୟା ପ୍ରପୀଡ଼ିତଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସାବଧାନତା ହୋଇଯାଆନ୍ତୁ, ନଚେତ୍ ଆପଣ ଠକାମିର ଶିକାର ହେବେ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେବାର ସମ୍ଭାବନା ରହିଛି। ଏସ୍ବିଆଇ ଟ୍ୱିଟ୍ କରି କହିଛି ଯେ ଯଦି ଆପଣ ବନ୍ୟା ପ୍ରପୀଡ଼ିତଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ relief fund virtual payment address ଠକିଦିର official ଠିକଣା ଜରିଆରେ ହିଁ ଡୋନେସନ୍ କରନ୍ତୁ। ଡୋନେସନରେ ଆସୁଥିବା ରିକ୍ୱେଷ୍ଟକୁ ସୁନିଶ୍ଚିତ କରନ୍ତୁ। ସୁନିଶ୍ଚିତ କରିବା ପରେ ଅଫିସିଆଲ ଭର୍ଚୁଆଲ ପେମେଣ୍ଟ ଆଡ୍ରେସ୍ ଠକିଦିରେ ଟଙ୍କା ଟ୍ରାନ୍ସଫର କରନ୍ତୁ। ଆପଣ ଯେଉଁ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ସେହି ଆକାଉଣ୍ଟକୁ ମଧ୍ୟ ଭଲ ଭାବରେ ଯାଞ୍ଚ କରନ୍ତୁ। କେବଳ ଆକାଉଣ୍ଟରେ ହିଁ ଟଙ୍କା ଟ୍ରାନ୍ସଫର କରନ୍ତୁ। ଆୟକର ଆକ୍ଟର ସେକ୍ସନ 80G ଅନୁସାରେ ଯଦି ଆପଣ କୌଣସି ବନ୍ୟା ପ୍ରପୀଡ଼ିତକୁ ଆର୍ଥିକ ସାହାଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଟ୍ୟାକ୍ସରେ 100% ଛାଡ଼ ମିଳିବ। ତେବେ ଏଥିପାଇଁ ଆପଣ କ'ଣ କରିବେ ନାହିଁ? ଏଭଳି କୌଣସି ଲିଙ୍କକୁ ଖୋଲନ୍ତୁ ନାହିଁ, ଯାହା ଅଜ୍ଞାତ ସୂତ୍ରରେ ଇମେଲ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଆପଣଙ୍କ ପାଖକୁ ଆସିଛି। ପପଅପ୍ ୱିଣ୍ଡୋ ରୂପରେ ଆସିଥିବା କୌଣସି ପେଜରେ କିଛି ବି ବିବରଣୀ ଦିଅନ୍ତୁ ନାହିଁ। ଫୋନ୍ କିମ୍ବା ଇମେଲରେ ଗୁରୁତ୍ୱପୂର୍ଣ୍ଣ ପାସୱାର୍ଡ ଦେବାର ଭୁଲ କେବେ ବି କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ପାସୱାର୍ଡ, ପିନ୍ କୋଡ୍ ଏବଂ ଡାଟାକୁ କୌଣସି ପରିସ୍ଥିତିରେ ମଧ୍ୟ କାହାକୁ ଦିଅନ୍ତୁ ନାହିଁ, ଏମିତିକି ବ୍ୟାଙ୍କ କର୍ମଚାରୀଙ୍କୁ ବି ନୁହେଁ। ତେବେ ଆପଣଙ୍କୁ ଏଥିପାଇଁ କ'ଣ କରିବା ଉଚିତ? ସବୁବେଳେ ଆଡ୍ରେସ୍ ବାର୍ରେ URL type କରି ସାଇଟ୍ରେ ଲଗ୍ଇନ୍ କରନ୍ତୁ। କେବଳ ପ୍ରମାଣ ଥିବା ଲଗ୍ଇନ୍ ପେଜ୍ରେ ହିଁ ନିଜର ୟୁଜର ଆଇଡି ତଥା ପାସୱାର୍ଡ ଦିଅନ୍ତୁ। ନିଜର ୟୁଜର ଆଇଡି ଏବଂ ପାସୱାର୍ଡ ଦେବା ପୂର୍ବରୁ ସୁନିଶ୍ଚିତ କରନ୍ତୁ ଯେ ଏହାର URL https:/test ସହ ଆରମ୍ଭ ହୋଇଥିବା ଦରକାର। ଯଦି HTTP dot slash ଖାଲି ଲେଖା ହୋଇଥିବ, ଏସ୍ ଟି ନଥିବ, HTTPS ନଥିବ, ତେବେ ଆପଣଙ୍କୁ ଏହା ବୈଧ ନୁହେଁ। କାହିଁକିନା ବ୍ରାଉଜର ତଥା ଭେରିସାଇନ୍ ପ୍ରମାଣପତ୍ରର ଡାହାଣର ସବୁଠାରୁ ନିମ୍ନରେ ଥିବା ଲିଙ୍କକୁ ଚିହ୍ନଟ କରନ୍ତୁ। ସବୁବେଳେ ଏହି କଥାର ଧ୍ୟାନ ରଖନ୍ତୁ ଯେ ବ୍ୟାଙ୍କ କେବେ ବି ଆପଣଙ୍କୁ ଇମେଲ ତଥା ଅନ୍ୟ କୌଣସି ମାଧ୍ୟମରେ ଆପଣଙ୍କ ଖାତାର ପୁଷ୍ଟି କରିବା ପାଇଁ ପ୍ରଶ୍ନ ପଚାରି ନଥାଏ। ତ ଖାଲି ବ୍ୟାଙ୍କ ନୁହେଁ, ଆପଣଙ୍କର ୟୁଜର ଆଇଡି ବା ପାସୱାର୍ଡ ଯେକୌଣସି ସ୍ଥାନରେ ଲଗ୍ଇନ୍ କରୁଛନ୍ତି, ତେବେ ଆପଣ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର URL ଯେଉଁ ରହିଛି, ତ ସେଇଟା HTTPS ରହିଛି ନା ନାହିଁ। ତ HTTP ସବୁଠି ମିଳିଯିବ, ଏସ୍ ଟି ମିଳିବା ଦରକାର। ଯଦି ଆପଣଙ୍କର HTTPS ନଥିବ, ତେବେ ଆପଣମାନେ ସେ ଜାଗାରେ ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ ଦେଇ ଲଗ୍ଇନ୍ ହୁଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଚୋରି ହେବାର ବହୁତ ସାରା ସମ୍ଭାବନା ରହିଛି। ତ ନିହାତି ଭାବରେ ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ, ତାକୁ ପ୍ରେସ୍ କରି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.